ଏଠି ଗୋଟେ ନନ।
ମୋ ପେଟ୍ରୋଲ ପମ୍ପ ଆସି ମୋ ନାଁ।
ପୁଷ୍ପା ହେଇଗଲ ଯେ ଭାଗ୍ୟ ଖରାପ। ଏକାଟ ଅଫିସରେ ପହଞ୍ଚିଗଲା, ମୋ ଫୋନଟା ଆସିଯାଇଛି। ଫାର୍ଷ୍ଟ ଟାଇମ୍ ମୋର ଏକ୍ସଚେଞ୍ଜ।
ସ୍ପୁନରେ ପୁରୀ ଖାଉଛି।
ତ ଭାଇମାନେ, ନୂଆ ଫୋନ୍ ଆସୁ ଆସୁ ହେଇଗଲା ପୋପଟ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଆଜି କଥା କ'ଣ ନା, ମାନେ ଆଜି ହେଉଛି ଗୋଟେ ବଢ଼ିଆ ଦିନ। ତ ଆଶା କରୁଛି ଆପଣମାନେ ସବୁ ବଢ଼ିଆ ବିନ୍ଦାସ ଖୁସିରେ ଥିବେ। ତ ଆଜି ଆକ୍ଚୁଆଲି କଥା ହେଉଛି କ'ଣ ନା, ଆଜି ଗୋଟେ ବଢ଼ିଆ ଜିନିଷ ଆସିବାର ଅଛି। ଆପଣମାନଙ୍କ ପାଇଁ ବି ଖୁସି ଖବର, ମୋ ପାଇଁ ବି ଖୁସି ଖବର। କିଛି ଦିନ ତଳେ ମମି ପାଇଁ ଗୋଟେ ବଢ଼ିଆ ଜିନିଷ ଆସିଥିଲା, ତ ସେଇ ଟାଇପ୍ର କିଛି ଗୋଟେ ମୋ ପାଇଁ ଯେମିତି ଆପଣଙ୍କୁ କହୁଥିଲି, ଗୋଟେ ମୋର ବି ଆସିବାର ଅଛି, ତ ଆସିବାର ଅଛି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା, ଆଉ ଆଜିର ଡେଲିଭରି ଆପଣଙ୍କ ସହିତ ନିହାତି ନିହାତି ସେୟାର କରିବା। ତ କହୁଛି କ'ଣ, ଆପଣ ନିହାତି ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କଲେ ନିହାତି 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 କମେଣ୍ଟ ସେକ୍ସନରେ ବି ଜଣେଇକି ଯାଆନ୍ତୁ। ତ ଆଉ ବେଶୀ କିଛି କହିବା ନାହିଁ, ଚାଲନ୍ତୁ ଆଜି ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଭାଇ, ହ୍ୟାଣ୍ଡେଲ ଲକ୍ଟା ଖୋଲ।
ରହୁନ।
ଆମେ କୁଆଡ଼େ ଚାଲିଲେ? ମସଲା ପୁରୀ।
ମସଲା ପୁରୀ, ମିଶନ ମସଲା ପୁରୀ।
ମସଲା ଖାଇଦେ, ବାହାର କର।
ସାଇଜ ଅନୁସାରେ ଗାଡ଼ିଟା ହଉନି।
ଏ ବସିକି ବାହାର କର ଭଲସେ।
ସାଇଜ ଅନୁସାରେ ବହୁତ ହେଇଛି।
ଏଇ ତ ଡିଜେ। ଆଜି ହେଉଛି ପବିତ୍ର ଅଷ୍ଟମୀ। ଆମେ ଚାଲୁ ସକାଳେ ସକାଳେ ଖାଇବା ପାଇଁ ମସଲା ପୁରୀ। ପାଲବନରେ ଗୋଟେ ବଢ଼ିଆ ଜାଗାରେ ମସଲା ପୁରୀ ମିଳେ, ତ ସେଇଠି ଯାଉଛୁ ଆମେ ଖାଇବା ପାଇଁ। ତ ଏଇଠି ଚାଲିଛି ପୂଜା, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମ ଘର ପାଖ ପୂଜାଟା।
अबे साले।
ମୁଁ ଯାଉଛି ସ୍କୁଟିରେ, ଆମ କୁନିଆ ବାବୁ ଯାଉଛନ୍ତି, ବାରିକ ବାବୁ ଯାଉଛନ୍ତି ଆମ ବାଇକ୍ରେ, ବୁଲେଟ୍ରେ। ଚାଲ ଯିବା। ଆମର ଟିକେ ତେଲ ପଡ଼ିବ ଗାଇସ୍, ଆମେ ଟିକେ ତେଲ ପକେଇବା। ଚାଲିଲେ। ହାତ ଦେଖାଅ, ହାତ ଦେଖାଅ, ହାତ ଦେଖାଅ। स्कूटी में ब्लॉग अच्छा हो रहा है। सर କେତେ ପଡ଼ିବ? 100। ଏଠି ଗୋଟେ ନନ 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 ବାଗା ଦେଲି ପରା। ସେଇଟା ମୋଟା, ଏଇଟା ତାଟା, ଏଇଟା ମୁଁ ଦଉଛି ପଇସା। ଆଉ ଏଇଟା କିସ ଖୋଲୁନି?
ବେ ଏଠି ତ ପଛରେ।
ହଁ, ବାହାର ବେ, ଖୋଲୁନି ସେଟା କେନ? ଭାଇ, ପଇସା ନ ଦେଇ ପଳଉଛି ଯେ। ଦେଲ, ପକେଇଲ?
1000 ଟଙ୍କା ତେଲ।
କେତେ?
ଦେଖିଦିଅନ୍ତୁ, 1000 ଟଙ୍କା, 1000 ଟଙ୍କା।
ଦେ ଦେ, ହଁ, ପଇସା ନ ଦେଇ ଚାଲି ଆସିବି।
ମୋ ପେଟ୍ରୋଲ ପମ୍ପ ଆସି ମୋ ନାଁ କହିକି ପକେଇ ଦେଇ ପଳେଇବ। ଦେଖେଇଦେବେ ଏଇଟା ପେଟ୍ରୋଲ।
ଚାଲ ବେ, ମସଲା ପୁରୀ, ମସଲା ପୁରୀ। ଭାଇ, କଣ ହେଇଛି? ପୁରା ପୁଷ୍ପା ହେଇଗଲ ଯେ ଭାଇ। ଛପରି ଲଗା ରहे हो, ଛପରି। ଭଗବାନ, କେମିତି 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 କେମିତି?
अबे साले। अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆମେ ତ କାଲି ଆସିକି ପହଞ୍ଚିଥିଲେ, କାଲି ତମକୁ ମିଳିନଥିଲା। ତ କଣ ପୁଷ୍ପା ହେଇଗଲ?
କଣ ହେଇଛି? ଆଜି ଅଣ୍ଡା ଭୁଜିଆ ଖାଇବା ସକାଳୁ।
କାଲି ମିଳିଲାନି। ଚାଲ ଏଇନା ମସଲା ପୁରୀଟେ ଖାଇବା। ବାରିପଦାର ଫେମସ୍ ମସଲା ପୁରୀଟା ଏପଟେ ମିଳେ ଆମ ମଉସା ଦୋକାନରେ, ଏଇଠି ଖାଇଦବା। ଭାଗ୍ୟ ଖରାପ, କାଲି ଆସିକି ଘୁରିଲେ ମିଳିଲାନି ମସଲା ପୁରୀ, ଆଜି ଆସିକି ଘୁରିଲେ ମିଳିଲାନି ମସଲା ପୁରୀ। ସିଙ୍ଗଡ଼ା ପଡ଼ିଛି, ସିଙ୍ଗଡ଼ା ନାହିଁ, ବରାଟା ଖାଲି ଥିଲା, ବରା ଖାଲି ଖାଇବ ବୋଲି।
ଏ ଲୋକଟା ପାଇଁ ଶଳା ମିଳୁନି।
ମୋ ପାଇଁ ଟାଉଟର ଶଳା।
ଥିଲା।
ବେ ସାଇଡ ବେ, ବେ ସାଇଡ ବେ, ଇଆଡ଼େ ନା, ସାଇଡ ସାଇଡ କି ହଉଛି ବେ? ତ ଏଇଟା ହଉଛି ଆମ ବାରିପଦାର ପାଲମଣି ପାଖ ଥିବା ପେଣ୍ଡାଲ ଦୁର୍ଗା ପୂଜା। ତ କେତେ ବଡ଼ ହେଇଛି ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲେ ତକତପୁର ପାଖ ଥିବା ଟିଫିନ୍ ସେଣ୍ଟରରେ ଏଇଠି ଡାଲି ବଡ଼ା ଆଉ ଇଟଲିଟା ଭଲ ମିଳେ, ତ ଆମେ ଯାଉଛୁ ଖାଇବା ପାଇଁ। ହଁ ଭାଇ, ସ୍ପନ୍ସର CFC sponsor କରୁଛନ୍ତି। ଚାଲ। ଡାଲି ବରା ନାଇଁ ଭାଇ? କି ହବ? ଖାଲି ବରା। ଏ ଭଗବାନ, ଆଜି ଭାଗ୍ୟରେ ନାହିଁ ଆମର ହେଲା। ଆମେ ଖାଇବା ବୋଲି ଟିକେ ଶଳା କାଲିଠୁ ଘୁରୁଛେ, ଟିକେ କିଛି ମିଳୁନି। ଏ ମତେ ଲାଗୁଛି ପୂଜା ବଜାର ପାଇଁ କିଛି ମିଳୁନି। ଆଉ କୁଆଡ଼େ ଯିବା ତାହେଲେ? ହେଁ?
କୁଆଡ଼େ ଯିବା? କୁଆଡ଼େ ଯିବା ପରା? ଇ କାର୍ଡ ଅଫିସ ଯିବା।
ଏଇ କାର୍ଡ ଅଫିସ ଟିକେ ଯିବା, ଚାଲ। ଆଉ ଗୋଟେରେ ପୁରୀ ସିଙ୍ଗଡ଼ା ବରା, ଆଉ ଗୋଟେରେ ବରା ସିଙ୍ଗଡ଼ା ଚପ୍ ଆଉ ମିଶେଇକି ଦିଅ। ଏଠି ବରା, ଏଇଟା ମୋର, ଏଇଟା ପୃଷ୍ଟି ବାବୁର, ଏଇଟା ଆମ CFCର। ଆଉ ଚାଲିଛି ଖିଆ ଆଉ ପୁରା ଗରମ। ଓହୋ ହୋ।
ଏବେ କୋଉଠି? ସେଇଠି ଏବେ ଏଇଠି ପୁରା।
ବ୍ରେଡ୍ ଚପ୍। ତୁମେ କ'ଣ ନେବ?
ନାଇଁ।
खाने के बाद कुछ मीठा हो जाना चाहिए गाइस। ଖିଆ ହଉଛି ମିଠା। ଆଉ ଖାଇସାରିଲା ପରେ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓଟାରେ କହୁଥିଲି କି ମମିର ଯେଉଁ ଫୋନ୍ ଡେଲିଭରି ଭିଡ଼ିଓଟାରେ କି ମୋର ଗୋଟେ ଫୋନ୍ ଆସିବାର ଅଛି, ତ ସେଇ ଅଫିସଟାକୁ ଟିକେ ଆମେ ଯିବା, ଇ କାର୍ଡ଼ ଅଫିସଟାକୁ। ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି ଫୋନ୍ଟା ଆସିଯାଇଥିବ ଯଦି ଆସିଯାଇଛି ବୋଲି ଲାଗୁଛି, ଦେଖାଉଛି, ବଟ୍ ଆଉଟ୍ ଅଫ୍ ଡେଲିଭରି ହେଇନଥିଲା। ତ ଅଫିସ୍ ଗଲା ପରେ ଆପଣଙ୍କୁ ନିହାତି ଜଣାଇବି।
ଏଠୁ ଆଣିବା ଆମେ ଆଉ।
ଯେମିତି ମୋ ଆଇଫୋନ୍ ଭିଡ଼ିଓଟା ଆମେ ଯାଇକି ନେଇ ଆସିଥିଲୁ ଏକ୍ସାଇଟମେଣ୍ଟରେ, ସେମିତି। ଆଉ ଆସିକି ଆମେ ଇ କାର୍ଡ଼ ଅଫିସରେ ପହଞ୍ଚିଗଲା। ଆମ ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ହାଇରେ। ଚାଲ ଭିତରକୁ ଯିବା, ଆମ ମୋବାଇଲଟା ଆସିଛି ନା ଚେକ୍ କରିବା, ତାପରେ ଯଦି ମିଳିଥିବ ନେଇ ଆସିବା। ଆଉ କ'ଣ କହୁଛ? କ'ଣ କହୁଛ ମଣି? ମୋବାଇଲ ଆଣିବା?
ସେଲ୍ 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 କେଲା ମୋବାଇଲ ଖୁସିରେ ଭାଇ ଆଜି 50 ଟଙ୍କିଆ ମିଲ୍ ଦେବେ, ଚିକେନ ମିଲ୍। ଚିକେନ ମିଲ୍।
ଚିକେନ ମିଲ୍ ଖାଇବ ତାହେଲେ। ଆମ ଫୋନ୍ଟା ଆସିଯାଇଛି। ସେ ପଚାରୁଥିଲେ, ମୁଁ ଯେଉଁ କହୁନଥିଲି ଆପଣଙ୍କୁ ରିପ୍ଲେସମେଣ୍ଟର ଅର୍ଡ଼ରଟା ନେଇଥିଲି, ତ ସେୟା। ଆଉ ଦେଖିବା ଫୋନ୍ଟା ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, ଖୋଲିକି ବି ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଏଇ ଭିତରେ ଆମ ଫୋନ୍ଟା ଅଛି ଗାଇଜ୍, ବାହାରିବ ଏଇନା ଗାଇଜ୍। ଆମର ଏଇ ଫୋନ୍ଟା ଏକ୍ସଚେଞ୍ଜ ହବ, ଆମେ ଏଟାକୁ ଟିକେ ରିସେଟ୍ ମାରିଦେଇକି ସେଟଅପ୍ କରୁଛେ ଗାଇଜ୍। ତ ଆପଣମାନେ ଟିକେ ଏଇ ଜାଗାଟା ଦେଖିକି ଜାଣିପାରୁଥିବେ, ଆକ୍ଚୁଆଲି ଆମେ ସେଇ ଜାଗାଟାରେ ଯେଉଁ ଆଇଫୋନ୍ଟା ଆସିଥିଲା, ଆମର ଏଇ ପେଣ୍ଟଟା ଆମର ସେଇଠି ଥିଲା, ସେଇ ଡେଲିଭରି ହେଇଥିଲା। ତ ସେଇଟା ବି ଆମେ ଏକ୍ସାଇଟମେଣ୍ଟରେ ଚାଲି ଆସିଥିଲୁ, ଆଉ ଫୋନ୍ଟା ଘରକୁ ନ ଆସି ଅଫିସ୍ ଚାଲି ଆସିଥିଲୁ ଡାଇରେକ୍ଟ। ତ ଏଇଟା ବି କ'ଣ ନା ଆମେ ଡାଇରେକ୍ଟ ଅଫିସ୍ ଚାଲି ଆସିଛୁ। ସେଇ ଯେଉଁ ଫ୍ଲିପକାର୍ଟ ବାଲା ଯିଏ ଆମକୁ ଡେଲିଭରି ଦେଇଥାନ୍ତା, ସେ ପିଲା ଆସୁଛି। ସେ ପିଲା ଆସିଲା ପରେ ଆମର ଯେଉଁ J7 ପ୍ରାଇମ୍ଟା ଅଛି, ସେଇଟାକୁ ସେ ଏକ୍ସଚେଞ୍ଜରେ ନେବ। ତ ସେଇଟା ପରେ ଚେକ୍ ଚାକ୍ କରିବ, କରିସାରିଲା ପରେ ଆମ ଫୋନ୍ଟା ଦେବ। ତ ସେ ଭାଇ ଆସିଲା ପରେ ଆପଣଙ୍କୁ ନିହାତି ଦେଖେଇବି, ତାଙ୍କୁ ପୁରା ପ୍ରୋସେସ୍ ଫୁଲ୍ ପଚାରିବି, ସେଇଟା ସେ କହିବେ। ତ ତାପରେ ଫୋନ୍ଟା ଏକ୍ସଚେଞ୍ଜ ନେବ। ଆଉ ତ ସେୟା କିଛି ପ୍ଲାନିଂ। ତ ସେ ଆସିଲା ପରେ ଆପଣଙ୍କୁ ନିହାତି ଦେଖାଉଛି, ଆପଣ ଭିଡ଼ିଓର ଲାଷ୍ଟକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଷ୍ଟେ ଟ୍ୟୁନ୍। ଏଇ ଆପ୍ଟା ଫେସ୍ ଇଏରେ ନାହିଁ କି? ମୁଁ ଇଏରେ ଚେକ୍ କରୁଥିଲି।
ନାଇଁ, ଏଇଟା କମ୍ପାନୀର ତାର ନିଜର ଆପ୍ଟା ନା।
ଓହୋ, ସେଟା ପ୍ଲେ ଷ୍ଟୋର ଚେକ୍ କରୁଥିଲି, ନଥିଲା ୟାନ୍ତ୍ର। ଏ କମ୍ପାନୀ କି ରିଫର୍ବିଶ କରିବି କି ନା କେମିତି ପାର୍ଟସ୍?
ଏମିତି ସେକେଣ୍ଡ ହ୍ୟାଣ୍ଡ ବିକ୍ରି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟିଂ କରୁଛନ୍ତି ସେମାନେ, ଆଉ କେଉଁଠୁ ଆଣୁଛନ୍ତି କି ଫୋନ୍?
ଆଚ୍ଛା, ନା ପାର୍ଟସ୍ ବି ଯାହା ପ୍ରୋବ୍ଲେମ୍ ଥାଏ ସେ ଖୋଲି ଖୋଲା
ପାର୍ଟସଟା କିଛି ଲାଭ ନାହିଁ ପାର୍ଟସରେ।
ଏମିତିରେ ବାହାରେ ବିକିଲେ କେତେରେ? ଏଇ ବି ସେ ଦୁଇ ଅଢ଼େଇରେ ଦେଇଥାନ୍ତା ନା କି?
1000 ଟଙ୍କାରେ ତ କମ୍ପାନୀ ହିସାବରେ ତୁମର 1000 ଟଙ୍କାରେ ଯାଇଛି।
ସେଇଆ।
ଏଇଟା ତ ବାହାରେ ବିକିଲେ 1500 ଟଙ୍କାରେ ଯିବ। କମ୍ପାନୀ 100 ଟଙ୍କା ମାର୍ଜିନ୍ ରଖି 1100 ଟଙ୍କା ଛାଡ଼ିଲେ ବି ଯିଏ ମାନେ କି ଦୋକାନୀ କିଣିବ, ସିଏ ତ 400 300 ଟଙ୍କା ପ୍ରଫିଟ୍ ପାଇବ ନା।
ସେଇଆ। ହୁଁ, ସେଟା ପାସ୍ ହେଲା। ତାପରେ ଏଇଟା କିଟା?
ସେଟା IMEI ପରେ ତୁମର ଏଇଟା IMEIର ଥ୍ରୀ ଡିଜିଟ୍ କୋଡ଼୍ଟା ପଡ଼ିବ ଲାଷ୍ଟ।
ଆଚ୍ଛା।
IMEI ପରେ ତୁମର ଏଇଟା ୟନ୍ତ୍ର ଆପ୍ଲିକେସନ୍ ଯେଉଁଟା ଇନଷ୍ଟଲ୍ କଲେ, ସେଠି ଗୋଟେ ତାର ଥ୍ରୀ ଡିଜିଟ୍ କୋଡ଼୍ଟା ପଡ଼ିବ।
ହୁଁ।
ଥ୍ରୀ ଡିଜିଟ୍ କୋଡ଼୍ଟା ଏଇଠୁ ହେବ ହେଲା 681।
ଆଚ୍ଛା।
ଦେନ୍ ଏଇଟା ଡିସ୍କଲରେସନ୍ ଚେକ୍ ହେଲା। ଡିସ୍କଲରେସନ୍ ସେ ଯେଉଁ ହ୍ୱାଇଟ୍ କଲର୍ ମାର୍କଟା, ଏଇଟା ଏଠି ଫେଲ୍ ହେଲା।
ହଁ। ହୁଁ। ହଁ, ସେଟା ନିଜେ ସେ କରିଦେଲା ନା ତୁମେ ଫେଲ୍ ମାରିଲ?
ସେଇଟା ଆମକୁ ଦେଖିକି କଥା ହେବ। ଇଏ ଏଇଟା ଅଟୋମେଟିକଲି ତାର ଭେରିଫାଇ କରୁଛି କେଉଁ ଜିନିଷଟା ୱାର୍କ କରୁଛି, କେଉଁ ଜିନିଷଟା ୱାର୍କ କରୁନି।
ଆଚ୍ଛା, କ୍ୟାମେରା। ହୁଁ।
ତାପରେ ଏଇଟା ସ୍କ୍ରିନ୍ ଟେଷ୍ଟଟା, ସ୍କ୍ରିନ୍ଟା ସବୁ ଜାଗାରେ ଠିକ୍ସେ ଫଙ୍କସନ୍ କରୁଛି କି ନାହିଁ।
ଆଚ୍ଛା। ଆଚ୍ଛା, ସେ ଯୋଉ ସ୍କ୍ରିନରେ ହ୍ୱାଇଟଟା, ସେଟା ତ ଏମିତି ବି ଜଣା ପଡୁନି ବେଶୀ, ମାନେ ଭିଡ଼ିଓ ଫିଡ଼ିଓରେ କିଛି ଜଣା ପଡୁନି ଯୋଉ।
ନା, ଭିଡ଼ିଓ ଜଣା ପଡ଼ୁନି, ନର୍ମାଲି ଇଏରେ ଜଣା ପଡ଼ିଯିବ ନା। ଏଥିରେ
ଏ ରହି ରହିକି ହେଇଛି, ୟୁଜ୍ ହଉନଥିଲା ବୋଧେ।
ତାର ଯେ ଥ୍ରୀ କଲର୍ର ଯେଉଁ ଭେରିଫିକେସନ୍ ଷ୍ଟେପ୍ଟାରେ ସେଇଟା ଜଣାପଡ଼ୁଛି।
ହଁ।
ଏଠି ଯେ କୋଡ଼୍ଟା ବାହାରିଲା, ଏଇଟା ଆମ ଆପ୍ଲିକେସନ୍ରେ ପୁଟ୍ ହେବ।
ଆଚ୍ଛା।
ଦେନ୍ ତୁମର ପ୍ରୋସେସଟା ଆଗକୁ ଯିବ, ନହେଲେ ଯାଇପାରିବନି। ଯଦି ଏଇଟା ଦେଖ ତ ମିସମ୍ୟାଚ୍ କି ପାଇଁ ହେଲା?
ଆଚ୍ଛା।
ଏଇଠି ଆମର ଭୁଲ କୋଡ଼୍ଟା 681। ତୁମ J7 ପ୍ରାଇମ୍ଟା ନା, ଦୁଇଟା ମଡ଼େଲ୍ ଯେଉଁ ଶୋ କରୁଛି, ସେଇଟାରେ ସେ ଗୋଟେଟା ମାନେ ତାର ସେଇ ଯେଉଁ ଥ୍ରୀ ଡିଜିଟ୍ କୋଡ଼୍ଟା ଯେଟା ଆଇଲା, ସେଟା ଆଉ ଗୋଟେ ମଡ଼େଲ୍ ପାଇଁ ଆସିଲା, ସେଟା ଭୁଲ ଆସିଲା।
ହୁଁ। ଆଚ୍ଛା।
ରେଞ୍ଜ ବର୍ଦ୍ଧିତ।
ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏକ୍ସଚେଞ୍ଜ କେବେ କରିନଥିଲି।
କୋଡ଼ଟା ନଉନଥିଲା ନା ନେଇନେଲା। ନିଜେ ଚେକ୍ କରିପାରିବେ କି ଆମେ ଚାହିଁଲେ ସେଇ ଆପ୍ଟାରେ, ୟନ୍ତ୍ରାରେ?
ନା, ସେଇ ତୁମର କୋଡ଼ଟା ପାଇବନି ନା।
ଓହୋ।
କୋଡ଼ଟା ଖାଲି ଆମ ଆପ୍ଲିକେସନରୁ ମିଳିବ।
ଆଚ୍ଛା।
₹1000 ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ୁଛି।
1000 କଟିଗଲା କେନା? କେଟା କେଟା ଫେଲ୍ ହେଲା?
ଡିସ୍କଲରେସନ୍ ଅନ୍ ସ୍କ୍ରିନ୍ ଫେଲ୍ ହେଲା। ଏକ। ତାପରେ ତମର ଫେଲ୍ ହେଲା କ୍ରାକ୍ ଅନ୍ ସ୍କ୍ରିନ୍ ଫେଲ୍ ହେଲା। ଦୁଇ। ତାପରେ ବଡି ଡେଣ୍ଟ ଫେଲ୍ ହେଲା ତିନି। ବକ୍ସ ଆଣ୍ଡ ଚାର୍ଜର ଫେଲ୍ ହେଲା ଚାରି।
ମାନେ କେତେ କେତେ କଟିଲା ତାହେଲେ? 250?
ନା, ସେମିତି କିଛି ନାହିଁ। ମେନ୍ କଥା ଡିସପ୍ଲେ ଇସ୍ୟୁ ଟିକେ ବେଶୀ ଗୋଟେ, ଆଉ ତୁମର ଡିସପ୍ଲେ ଇସ୍ୟୁ ଦୁଇଟା ଡିସପ୍ଲେ ଇସ୍ୟୁରେ ପଡ଼ିଲା, ଗୋଟେ ଡିସ୍କଲରେସନ୍ ପଡ଼ିଲା, ଗୋଟେ କ୍ରାକ୍ରେ ପଡ଼ିଲା। ଏଠି ଦୁଇଟା ଅପସନ୍ ତୁମର ଭେରିଫାଇ ସାରିଲା ପରେ ଦୁଇଟା ଅପସନ୍ ହିଁ ଦେଖୁଛି, ଗୋଟେ ₹1000 ପିକଅପ୍ କରିବା ପାଇଁ କହୁଛି, 4900 ଟଙ୍କା ପିକଅପ୍ କରୁଛି।
ନହେଲେ ଫୋନଟାକୁ ମାଇନସ୍ କରିଦେଇକି ପଇସା
ଏ ଦୁଇଟା ଅପସନ୍।
4900। ଆଚ୍ଛା, 100 ଟଙ୍କା ତ ପିକଅପ୍ରେ ଗଲା।
100 ଟଙ୍କା ପିକଅପ୍ ଚାର୍ଜ ରହିଗଲା ନା।
ହଁ, ସେ 1000 କର, କି କରିବ। ହେଲେ ଫୋନଟା ପଡ଼ିଲା କେତେ ଟଙ୍କା? 22,800, 23,800 ପଡ଼ିଲା। ଆଉ ପ୍ରୋସେସ୍ ସରିଲା ନା ଖୋଲା? ଓପନ୍ ଡେଲିଭରି ଦେଇଥିବ, କହିବ ମୋର ନେଇଯିବି, ଘରେ ଖୋଲିବି।
କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆମ ଥ୍ରୋରୁ ଏଠି କରିଦେବା ଏଠି ଭାଇ। ଆମର ଅଛି। ତାପରେ ବ୍ରାଣ୍ଡ ସିଲ୍ ପରେ ତମର ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଏଇ ସିଲ୍ଟା ଭିତରେ ତମର ଯେଟା ବାହାରିବ ସେଇଟା ହିଁ ଫାଇନାଲ୍।
ହଁ, ପଛରେ ଟିକେ ଦେବି।
କାଟିଦେବି? ହ୍ୟାଲୋ।
ହଁ, କାଟିଦେ। ଏଟା ଛିଡ଼ିବୁନି, ସେଟା ଖୋଲିଦେ। ଫୋନ୍ଟା ଡେଲିଭରି ନେଇ ସାରିଲା ପରେ ଆମେ ଟିକେ ବାରିପଦା ଭ୍ରମଣରେ ଆସିଛେ। ଏଇଠି ପାଖରେ ଫୋନ୍ ଡେଲିଭରି ନେଲେ ଏ ମଇଳା ଖାଦାନ ଫଇଳା ଖାଦାନ ଟିକେ ଇଆଡ଼େ ବୁଲୁଛେ। ବାରିପଦାର ମଇଳା ଖାଦାନ ଯେଉଁମାନେ ଦେଖିନ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବାରିପଦାର ମଇଳା ଖାଦାନ। ଏଇଟା ହେଉଛି ବାରିପଦାର ମଇଳା ଖାଦାନ। ତ ଚାଲ ଘରକୁ ଯିବା। ଘରକୁ ଗଲା ପରେ ଭଲସେ ମୁଁ ଆପଣଙ୍କୁ ଦେଖେଇବି ଫୋନ୍ଟା କ'ଣ କ'ଣ ତାର ଫିଚର୍ ସବୁ କହିବି। ତ ଚାଲନ୍ତୁ ଯିବା। ଆମେ ଆସିଛେ କାଚ ଲଗେଇବା ପାଇଁ।
ଏ ବି ସେଇ ଜିଟେଲ, ଏ ବି ସେଇ ଜିଟେଲ।
ଆଚ୍ଛା, ଏ ଭିତରଟା ଆଜି ଅଲଗା ଦେଇଛି, ଗ୍ରୀନ୍ ଫ୍ରିନ୍ ଦେଇଛି ନା?
ଷ୍ଟିକର ଚେଞ୍ଜ କରିଦେଇଛି ଆଉ।
ଷ୍ଟିକର ଚେଞ୍ଜ କରିଦେଇଛି ଆଉ ଗ୍ଲାସଟା କିନ୍ତୁ ସେମ୍।
ଆଉ ଏଇଠି ଅଧିକା ମଡେଲ ଟିକେ ପୁରେଇ ଦେଇଛି, ଆଉ ଯେ ମଡେଲ ଲାଗେ।
ଏ ସବୁ ଲାଗିବ ଏତିକି ମଡେଲ ଲାଗିଯିବ ତ, ଲଗେଇଦେ।
ହଁ।
ଲାଇଟଟା ଜଳାଉନ, ପୁରା ବଙ୍କା ତେଢ଼ା କରିବନି।
ନା, ପୁରା ସିଧା ଅଛି।
ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟା ଆକ୍ଚୁଆଲି ମୁଁ ଆଗରୁ ଷ୍ଟାର୍ଟ କରିଦେଇଥିଲି। ଏଇଟା ହେଉଛି ଫୋନ୍ଟା ନେଇ ସାରିଲା, ଡେଲିଭରି ନେଇ ସାରିଲା ପରେ ଭିଡ଼ିଓଟା ମାନେ ସୁଟ୍ କରୁଛି। ତ ହେଲା କ'ଣ ନା କଥା, ଯେମିତି ମୋର ଆଇଫୋନ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ନିଜେ ମାନେ ଏତେ ଏକ୍ସାଇଟମେଣ୍ଟ ଥିଲା ଯେ ସେଇଟା ଆପଣମାନଙ୍କୁ କହିବା କଥା ନଥିଲା। ମାନେ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି କି ମାନେ ଆଇଫୋନ୍ ଡେଲିଭରି ବେଳେ ଯେଉଁଠି ମୁଁ ମାନେ ଅନବକ୍ସିଂ କରିଥିଲି, ତ ସେଇଠି ତ ଏବେ କରି ହେଲାନି। ବଟ୍ ସେ ଭାଇ ଜଣଙ୍କ ଏଇଟା ଯେହେତୁ ଓପନ୍ ବକ୍ସ ଡେଲିଭରି ଥିଲା, ତ ସେ ଭାଇ ନିଜେ କରିକି ଆମକୁ ଦେଖେଇଦେଲେ, କରିଦେଲେ। ଆଉ ତ ମୁଁ କେଉଁ ଫୋନ୍ଟା ମଗେଇଥିଲି? ଆଇଫୋନ୍ ତ ଆର ବର୍ଷ ମଗେଇଥିଲି, ଏଇ ବର୍ଷ ରେନୋ 8, ମାନେ ଓପୋର ରେନୋ 8ଟା ମଗେଇଥିଲି। ତ କେମିତି କ'ଣ ଫୋନ୍ଟା ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଚୁଟିଟା ମୁଁ କାଲି ଷ୍ଟ୍ରେଟ୍ କରିଥିଲି ବୋଲି କେମିତି କ'ଣ ଲାଗୁଛି, ନିହାତି ଏଇଟା ବି କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଉ ରହିଲା କଥା ହେଉଛି, ଆଇଫୋନ୍ଟା ଅନବକ୍ସିଂ ତ ହେଇଛି, ବଟ୍ କେଉଁ ଫୋନ୍ ସହିତ ଅନବକ୍ସିଂ, ଏଇ କେଉଁ ଫୋନ୍ ସହିତ ଏକ୍ସଚେଞ୍ଜ କରିଥିଲେ, ସେଇଟା ଆପଣଙ୍କୁ କହିଦେଉଛି। ଯେଉଁ ମମିର ଯେଉଁ ବ୍ଲଗ୍ଟା ଛାଡ଼ିଲି, ସେ ବ୍ଲଗ୍ଟା ତ ଆପଣମାନେ ଦେଖିଥିଲେ। ଆଉ ସେଇଠି ଯେମିତି ତାର J7 Prime ମୋବାଇଲଟା ଥିଲା, ସେଇଟା ମୋର ମୋବାଇଲ ଫାଷ୍ଟ ମୋବାଇଲ ଥିଲା ମ୍ୟାଟ୍ରିକ୍ ପରେ। ତ ସେଇ ମୋବାଇଲଟାରେ ମୁଁ ଧରୁଥିଲି ଯେହେତୁ, ତ ସେଇଟା ମମିର ପୁରୁଣା ହେଇଥିଲା, ତ ତା ପାଇଁ ଗୋଟେ ମୋବାଇଲ ମଗେଇ ଦେଇକି ସେଟାକୁ ମୋ ଓପୋ ରେନୋ 8 ସାଙ୍ଗରେ ଏକ୍ସଚେଞ୍ଜ କରିଦେଲି। ଆଉ ଗୋଟେ କଥା, ଯେହେତୁ ମୋର ଆଇଫୋନ୍ ଦୁଇଟା ଧରୁଥିଲି, ମାନେ ମିନିଟା ଧରୁଥିଲି, 12 ମିନି 12ଟା, ତ ପ୍ରୋବ୍ଲେମ୍ କ'ଣ ହେଲା ନା ସେଇଟା ବିକି ସାରିଲା ପରେ ବହୁତ ଗୁଡ଼ା ଫୋନ୍, ଯେମିତିକି ଏଇଟା ଗୋଟେ ସ୍ୟାମସଙ୍ଗ, ମାନେ ପୁରୁଣା ପୁରୁଣା ଫୋନ୍, ଯେହେତୁ ଗୋଟେ ଫୋନ୍ ଦୁଇଟା ଫୋନ୍ରେ ମୋତେ ଅସୁବିଧା ହୁଏ, ମାନେ ଗୋଟେ ଫୋନ୍ ଥିଲେ ଅସୁବିଧା ହୁଏ, ତ ଦୁଇଟା ଫୋନ୍ ନିହାତି ଦରକାର। ତ ଏଇଟା ଗୋଟେ ସ୍ୟାମସଙ୍ଗ କେତେ କାଳର ପୁରୁଣା ଫୋନ୍, ଆଉ ଏଇଟା ଗୋଟେ ଫୋନ୍, ଦୁନିଆ ଫୋନ୍ ଏମିତି ଅଛି। ଏଇଟା ଗୋଟେ ଫୋନ୍, ଏମିତି ବହୁତ ଫୋନ୍ ଅଛି ଯେଉଁଟାକି 4G ତ ନୁହେଁ, ଚାଲୁ ବି ନଥିଲା। ତ ମୋତେ ବହୁତ ପାଖାପାଖି 3-4 ଦିନ ବହୁତ ଅସୁବିଧାରେ ବି ହେଇଥିଲା। ତ ଲେଟ୍ ନ କରିକି, ଭିଡ଼ିଓଟା ଲମ୍ବା ନ କରିକି ଆମେ ଚାଲନ୍ତୁ ଏବେ ଓପୋ ରେନୋ 8ର ଅନବକ୍ସିଂଟା କରିବା। ମୁଁ ତ କରିସାରିଥିଲି, ବଟ୍ ଆଉ ଥରେ କରିଦେବା ବେଟର୍ ହେବ। ମାନେ ସେଇଠି ଭାଇ ଜଣକ ତ କରିଦେଇଥିଲେ, ଆମେ କରିଦେବା। ଆଉ ତ ଯେମିତି ଆପଣଙ୍କୁ କହୁଥିଲି କି ସେ ତା ଭାଇ ଅନବକ୍ସିଂ କରିଥିଲେ, ଯେହେତୁ ଓପନ୍ ବକ୍ସ ଡେଲିଭରି ଥିଲା, ତ ଆମେ ଖୋଲିକି ଦେଖିଦେବା ଆଉ ଥରେ। ତ ଏଇଟା ହେଉଛି ତାର ବକ୍ସଟା।
ତ ଏଇ ଜରି ଫରି ତ ସବୁ ଖୋଲି ଖୋଲା ଦିଆ ହେଇଥିଲା, ଏଟାକୁ ରଖିଦେଲି ସାଇଡ଼୍ରେ। ତ ଏଇଟା ହେଉଛି ଓପୋ ରେନୋ 8। ତାର ବକ୍ସଟା କିଛି ଏମିତି। ୟାର ପ୍ରାଇସ୍ ଅଛି, ଆକ୍ଚୁଆଲ୍ ପ୍ରାଇସ୍ ଅଛି 38,900, ମାନେ 29,000 ଅଛି, 39,000। ତ ଖୋଲା ତ ହେଇଥିଲା, ଆଉ ଥରେ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ତାର ଭିତରେ କଭର୍ ଥିଲା, କଭର୍ଟା ମୁଁ ଲଗେଇ ଦେଇଛି। ତା ଭିତରେ ପୁସ୍ତକ ପୁତ୍ରିକା ଗୋଟେ କିଛି କାମରେ ଆସେନି, ତାକୁ ରଖିଦେବା ସାଇଡ଼୍ରେ। ତାପରେ ଏଇଟା ହେଉଛି ଗୋଟେ ଥିଲା ପେପରଟା, ଆଉ ଏଇଟା ହେଉଛି ଆମ ଫୋନ୍ଟା, ଯେଉଁଟାକୁ ଅନରାପ୍ ମୁଁ ଅଲରେଡ଼ି କରିସାରିଛି, ତଥାପି ଆଉ ଥରେ ମୁଁ ଲଗେଇ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେଟା ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି କିଛି ଫୋନ୍, ଏମିତି କିଛି ୟାର ଲୁକ୍, କଲର୍ ଚେଞ୍ଜିଂ। ଏଇଟା 128 ଭେରିଏଣ୍ଟଟା, 8 128 ଭେରିଏଣ୍ଟଟା। ତ ମୁଁ ଯାଇକି ଗ୍ଲାସ୍ ଫ୍ଲାସ୍ ବି ଲଗେଇ ଦେଇଥିଲି। ତ ଏଇ ଭିଡ଼ିଓଟା ଯେହେତୁ ପରେ ସୁଟ୍ କରୁଛି, ତ ସେଇ ଭିଡ଼ିଓ ଗୁଡ଼ା ଗ୍ଲାସ୍ କେଉଁଠି ଲଗେଇଲି ଆଉ କଭରଟା ତା ସାଙ୍ଗରେ ଏଇଟା ଗୋଟେ ଦେଇଥିଲା, ସେଟାକୁ ମୁଁ ଲଗେଇ ଦେଇଛି। ତ ଏହା ଥିଲା କିଛି ଅନବକ୍ସିଂ, ଆଉ ତ କିଛି ନାହିଁ। ଫୋନ୍ ତ ଆଣ୍ଡ୍ରଏଡ଼୍ ଫୋନ୍, ଆଉ ବେଶୀ କିଛି କହିବାର ନାହିଁ। ଏମିତି କିଛି କ୍ୟାମେରା ଫ୍ୟାମେରା ସବୁ ବହୁତ ବଢ଼ିଆ। 50 8 2 ଏମିତି ନା କ'ଣ ଅଛି ତାର ପ୍ରାଇମେରୀଟା 50, ସାମ୍ନାଟା 32 ନା ଏମିତି କେତେ, ମୁଁ ଠିକ୍ସେ ମନେ ତ ସରି, ମୁଁ କ'ଣ କହୁଥିଲି, କ୍ୟାମେରାଟା ତାର ତ ଯାହା ଫ୍ରଣ୍ଟରେ ଥିଲା ସେଇଟା ଏତେ ମୋ ଠିକ୍ସେ ଖାସଲି ମନେ ପଡ଼ୁନି, ତଥାପି ସେୟା କିଛି ମାନେ ତାର ଅଛି ସ୍ପେସିଫିକେସନ୍, ଆଉ କିଛି ନାହିଁ। 8 128 ଭେରିଏଣ୍ଟ ଆଉ ଗୋଟେ ଭେରିଏଣ୍ଟ ଆସେ। ତ କେମିତି ଲାଗୁଛି ମୋର ନୂଆ ଫୋନ୍, ନିହାତି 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 କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ବେଶୀ ଆଉ କିଛି ଭିଡ଼ିଓରେ କହିବାର ନାହିଁ। ତ ଏହା ଥିଲା କିଛି ମୋର ଅନବକ୍ସିଂ ଭିଡ଼ିଓ। ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି କ'ଣ ଥିଲା ଆଉ ଭିଡ଼ିଓ କେମିତି ଲାଗିଲା, ସବୁ କିଛି ଜଣାଇବେ। ତ ଆଉ ଯାହା ଯାହା ନେକ୍ସଟ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ହଁ ଭାଇମାନେ, ଆଉ ଗୋଟେ ଜିନିଷ ହେଉଛି ଆକ୍ଚୁଆଲି କଥା କ'ଣ ନା, ଭିତରେ ଚାର୍ଜରଟା ଭିତରେ ଦେଖେଇତେ ଭୁଲି ଯାଇଛି, ଏତେ ଏକ୍ସାଇଟମେଣ୍ଟ ଅଛି, ଚାର୍ଜରଟା ଦେଖେଇତେ ଭୁଲି ଯାଉଛି। ତ ଏଇଟା ହେଉଛି ଆର ଗୋଟେ 80 ୱାଟ୍ର ଚାର୍ଜର ଆସୁଛି, ଯେଉଁଟାକି ପାଖାପାଖି 30 ମିନିଟ୍ରେ ତ କେତେ, ହଁ 30 ମିନିଟ୍ରେ ପାଖାପାଖି 80% ହେଇଯିବ ବୋଲି ମୁଁ କ'ଣ ଶୁଣିଥିଲି, ତଥାପି ୟୁଜ୍ କଲା ପରେ ଦେଖି ଜଣାପଡ଼ିବ। ଆଉ ତ ଏଇଟା 80 ୱାଟ୍ର ଚାର୍ଜରଟା ଆଉ ତାର ଆଡାପ୍ଟରଟା। ତ ଏହା କିଛି ଥିଲା ବକ୍ସରେ, ଆଉ କିଛି ନାହିଁ। କଭର, ପୁସ୍ତକ ପୁସ୍ତିକା ତ ଦରକାର ହୁଏନି କିଛି, ଆଉ କଭର ଦେଇଥିଲା, ଆଉ ତ ଫୋନ୍ଟା ଆଉ ଚାର୍ଜର ଆଉ। ତ ଏହା ହେଲା କଥା। ତ ନେକ୍ସଟ ଯାହା ଆପଣ ନିହାତି ଦେଖେଇବି, ସେୟାର କରିବି, ଆଉ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଏଇଟା ହେଉଛି ତାର ବିଲ୍ଟା, ଯେମିତି ଆପଣଙ୍କୁ କହୁଥିଲି। ତ ଏଇଟା ମୋତେ ଏକ୍ସଚେଞ୍ଜରେ ପାଖାପାଖି ପଡ଼ିଲା ମୋତେ ଏକ୍ସଚେଞ୍ଜ କରିକି, ଏକ୍ସଚେଞ୍ଜରେ ଫୋନ୍ଟା ଦେଖାଉଥିଲା, ମାନେ ଜେଏସ୍ଏନ୍ ପ୍ରାଇସ୍ଟା 5000 ଦେଖାଉଥିଲା, ବଟ୍ ସେଟା ଗଲାବେଳକୁ 2000ରେ ଗଲା। ତ ସେତେବେଳେ ବିଲ୍ଟା ମୋତେ ପଡ଼ୁଥିଲା କେତେ, 22,778, 22,778। ତ ଫୋନ୍ଟା ଯେହେତୁ ତାପରେ ଯାହା ଟିକେ କ୍ରାକ୍ ଥିଲା, ସେଇଟା ପାଇଁ ପାଖାପାଖି 1000 ଟଙ୍କା ମାଇନସ୍ ହେଇଗଲା। ଫୋନ୍ଟା କହିବାକୁ ଗଲେ ପୁରା 1000 ଟଙ୍କାରେ ଗଲା, ମାନେ 1000 ଟଙ୍କା ମୁଁ ଅଧିକା ପେ କଲି, ମାନେ 23,778 ଟଙ୍କାରେ ମୋତେ ଫୋନ୍ଟା ମିଳିଗଲା। ତ 23,778 ଟଙ୍କା ଫୋନ୍ଟା ମିଳିଲା। ତ ଏହା କିଛି ଥିଲା ବିଲ୍ଟା। ଏହାର ଅରିଜିନାଲ୍ ପ୍ରାଇସ୍ ଅଛି 29, ମାନେ 38,999। ତ ସେୟା କିଛି ଥିଲା, ଆଉ ଦେଖେଇ ତ ଦେଲି କେତେ କ'ଣ ବିଲ୍ର ପ୍ରାଇସ୍। ତ ଏହା ହିଁ କିଛି କଥା, ଆଉ ବେଶୀ କିଛି ନାହିଁ। ତ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଆଉ ଯାହା ହବ ନିହାତି ଦେଖେଇବି, ଏନ୍ଜୟ କରନ୍ତୁ ଆଉ କ'ଣ। ତ ଷ୍ଟେ ଟ୍ୟୁନ୍। ପୁରୀ ମଟନ ଆଉ କିଛି ହେଇନି କି?
ପକୋଡ଼ି କଦଳୀ, କଦଳୀ ସେଉ ଦେବି?
ହଁ।
କଦଳୀ ସେଉ ଦେବି?
ଦେ। ନା, କଦଳୀ ଦେନି।
ଭଲ ଲାଗିବ ପୁରୀରେ।
ଦେ। ହଁ, ଗୋଟେ ଥାଉ, ଗୋଟେ ଥାଉ। ତ ଆଜିର ଲଞ୍ଚ ହେଉଛି ମଟର ତରକାରୀ ଆଉ ପୁରୀ। ଯେହେତୁ ଅଷ୍ଟମୀ ତ ହେଇଛି। ଏଇଟା ହେଉଛି ଭୋଗଟା, ମୁଁ ପୂଜା କରିକି ଆସିଥିଲା ଭୋଗଟା। ତ ଚାଲ ଖାଇଦେବା ଆଉ ଲେଟ୍ ନ କରିକି। ଇସ୍, ଡୁଗୁ ମୋ ପାଇଁ ପୁରୀ ଆଣିଦେଇଛି। ସାନ ନାନୀ କହୁଥିଲା ତରକାରୀ, ତୁ ଯଦି ପୁରୀ ଆଣିଦେ, ସାନକୁ ତରକାରୀ ନେବୁ ଯା। ଡୁଗୁ ମୋତେ ପୁରୀ ଆଣିକି ଦେଲା। ପୁଟୁ, ଏ ପୁଟୁ।
ସ୍ପୁନରେ ପୁରୀ ଖାଉଛି।
ସ୍ପୁନରେ ପୁରୀ ଖାଉଛ, କି ମଡ଼ର୍ନ ବେ। ସ୍ପୁନରେ ପୁରୀ ଖାଉଛି। ଦେଖ ସେଇଠି, ଦେଖ ସେଇଠି ଦେଖ।
ଖାଉଛ? ହଁ, ବ୍ୟସ୍ତ ପୁରା, ବିଜି ବିଜି ପର୍ସନ।
ଛିଡ଼ି ଖାଉଛୁ କଣ?
ପଇଡ଼ ପାଣି ଗୋଟେ ପିଇ ଦେଇଛି, ପଇଡ଼ ପାଣି ଗୋଟେ ପିଇ ଦେଇଛି। ହଁ।
ତ ଭାଇମାନେ, ନୂଆ ଫୋନ୍ ଆସୁ ଆସୁ ହେଇଗଲା ପୋପଟ। ମାନେ ହେଲା କ'ଣ ନା, ନୂଆ ଫୋନ୍ଟା ଯେଉଁ ଆମର ଓପୋ ରେନୋ 8ଟା ଯେଉଁ ଆଣିଥିଲି, ମୁଁ ତ ଜଷ୍ଟ ଏବେ ଚାର୍ଜରେ ବସେଇଛି।
ହେଲା କ'ଣ ନା, ଏଠି ସିମ୍ ପକେଇଲା ପରେ ଜମା ନେଟୱାର୍କ ଆସୁନି, ବଟ୍ ଆସୁଛି, ବଟ୍ 4G ଆସୁନି। ସେଠି ଇଣ୍ଟରନେଟ୍ ଇ ଲେଖା ଆସୁଛି, ମାନେ ପୁରା 3G style ଆସୁଛି, ନେଟୱାର୍କ ଚାଲୁ ହିଁ ନାହିଁ। ତ ଲେଟ୍ ନ କରି ଚାଲନ୍ତୁ, ଟାଇମ୍ ହେଇଗଲାଣି 5ଟା। ମୁଁ ଆଉ ଫୋନ୍ଟା ବେଶୀ ଘାଣ୍ଟି ନଥିଲି, ଟିକେ ହାଲକା ଟିକେ ଖାଇ ଖୁଆକି ରେଷ୍ଟ ନେଇକି ଶୋଇପଡ଼ିଥିଲି। ତ ଟାଇମ୍ ହେଲାଣି 5ଟା, ଚାଲନ୍ତୁ ଯିବା ଟିକେ କେୟାର। ମାନେ ମୋର ଭାଗ୍ୟ ଆକ୍ଚୁଆଲି ଖରାପ, ସିରିୟସଲି କହୁଛି। ଚାଲନ୍ତୁ କେୟାର ଯିବା, କେୟାର ଫୋନ୍ଟା ନେବା, ସେଠି ଦେଖିବା କ'ଣ ହେଉଛି କ'ଣ, ଆପଣ ଦେଖିବି ସାର୍। ତ ଚାଲନ୍ତୁ ଯିବା କେୟାର। ଆଉ ଭାଇ ମାନେ ସବୁ ମୁଁ ଟ୍ରାଏ କରିସାରିଲିଣି, ଫ୍ଲାଇଟ୍ ମୋଡ଼ ଅନ୍ ଅଫ୍ କରିସାରିଲିଣି, ସିମ୍ ଖୋଲିକି ତାକୁ ପୋଛା ପୋଛି କରିକି ନୂଆ ଟେଷ୍ଟ ଦୁନିଆ ରିଷ୍ଟାର୍ଟ ଦୁନିଆ ସବୁ କାମ ସାରି ସାରିଲିଣି, ତଥାପି ହେଉନି। ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ତ ମୁଁ ଆସିକି ବାରିପଦାର ଓପୋ କେୟାରରେ ପହଞ୍ଚିଗଲି। ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ଭାଇ, ମୋରି ଭାଗ୍ୟରେ ସବୁ ଟେନସନ୍। ଆଉ ନୂଆ ଫୋନ୍ ଆସିଲା ପ୍ରୋବ୍ଲେମ୍, ନୂଆ ଗାଡ଼ି ଆସିଲା ପ୍ରୋବ୍ଲେମ୍। ବାह ବାह ବାह!
मजा आया।
ଏଇଟା ଭାଇ ଦେଖୁନ ଟିକେ, ଖାଲି ଇଣ୍ଟରନେଟ୍ଟା ଆସୁନି ଟୋଟାଲି।
ଆଧାର ସିଷ୍ଟମଟା କ'ଣଟା କହିଲେ?
ଇଣ୍ଟରନେଟ୍ ଆସୁନି, ମାନେ ଇ ଲେଖା ଆସୁଛି ଖାଲି।
ଇ ଲେଖା ଖାଲି ଆସୁଛି?
ହୁଁ।
କି ସିମ୍ଟା ଏଇଟା?
ଏୟାରଟେଲ୍ଟା।
ଅଲଗା ସିମ୍ ପକେଇକି ଦେଖିଛନ୍ତି?
ଆପଣ ଦେଖିଦିଅନ୍ତୁ, ମୋର ତ ସିମ୍ ନାହିଁ। ଆଉ ସେଇ ସିମ୍ଟା ଅଲଗା ଫୋନ୍ରେ 4G ଆସୁଛି, ସେଟାରେ ଆସୁନି।
ଅଲଗା ସିମ୍ ଆଣିକି ଏଠି ପକେଇକି ଦେଖିଛନ୍ତି କି?
ନା, ଟିକେ ଖାଲି ଦେଖିଦିଅନ୍ତୁ ସେଇଟା, ମୋ ସିମ୍ ନାହିଁ ବୋଲି ଚାଲିଗଲି। ପ୍ରୋବ୍ଲେମ୍ କହୁଛି, ଏକାଥରେ କେୟାର ଚାଲିଗଲି।
ସିମ୍ ଗୋଟେ ପକେଇକି ଦେଖିବା ପାଇଁ ଆପଣ
ବହୁତ ଟ୍ରାଏ କରିସାରିଲିଣି, ମାନେ ଏଇ ଫ୍ଲାଇଟ୍ ମୋଡ଼୍ ଅନ୍ ଅଫ୍ ହଉ କି ନେଟୱାର୍କ ସେଟିଂ ସବୁ ରିସେଟ୍ ଫିସେଟ୍ କରି ସାରିଲି କି ଟ୍ରାଏ କଲେ, ତାପରେ ଆଇଲି।
ନେଟୱାର୍କ ସେଟିଂ ରିସେଟ୍ କରିଦେଇଛନ୍ତି?
ଆଜି ହିଁ ଆସିଲା ଫୋନ୍ଟା। ଭାଇ, ଫାଇନାଲି ସେ ଯେଉଁ ଓପୋ କେୟାର ଆସିଥିଲେ, ସେ ଭାଇ ଚେକ୍ କଲେ। ଆକ୍ଚୁଆଲି ମୋର ସିମ୍ର କ'ଣ ପ୍ରୋବ୍ଲେମ୍ ମୁଁ ଜାଣେନି। ସବୁ ସିମ୍ ତ ଭାଇ 4G, ମୋର ଏୟାରଟେଲ୍ର 4G ସିମ୍ଟା ତ ଚାଲିବା କଥା। ତ ସିମ୍ ତାଙ୍କର ଅଲଗା ସିମ୍ ଗୋଟେ ପୁରେଇଥିଲେ ଚାଲୁଛି, ବଟ୍ ଏଇଟା ଚାଲୁନି। ତାହେଲେ ଚାଲନ୍ତୁ ଆମେ ଯିବା, ସିମ୍ଟା ଟିକେ ସ୍ୱାପ୍ କରିବା। ତ ମୁଁ ଆସିଥିଲି ଏୟାରଟେଲ୍ ଅଫିସ୍, ଆଉ ଲେଟ୍ ନକରି ଘରକୁ ଯିବା, ଡକୁମେଣ୍ଟଟା ନେଇକି ଆସିବା, ଡକୁମେଣ୍ଟ ଆଣିଲା ପରେ ସିମ୍ଟା ସ୍ୱାପ୍ କରିଦେବା। ଆଉ ଚାଲନ୍ତୁ ଯିବା। ତ ସେ ଏୟାରଟେଲ୍ ଅଫିସ୍ ଆସିଲା ପରେ ମୁଁ ଭିଡ଼ିଓ କରିପାରିନଥିଲି। ତ ହେଲା କ'ଣ ନା କଥା, ସେଠି ଅରିଜିନାଲ୍ ଆଧାର କାର୍ଡ଼ ନେଇକି ଗଲି। ତ ମୋ ନାଁରେ ଯେହେତୁ ସିମ୍ ଥିଲା, ତ ସିମ୍ଟାକୁ ସ୍ୱାପ୍ କରିଦେଲେ, ମାନେ ସେଇ ସିମ୍ଟା ସେଇ ନମ୍ବର, ବଟ୍ ଆଉ ଗୋଟେ ନୂଆ ସିମ୍ ଦେଲେ। ତ ଏଇଟା ଆମେ ପକେଇକି ଦେଖିଲା, ପକେଇ ସାରିଲା ପରେ ମୁଁ ଆପଣଙ୍କୁ ନିହାତି ଦେଖେଇବି ଆସୁଛି ନାହିଁ। ତ ଏଇଟା ପାଖାପାଖି ଟାଇମ୍ ସେଇ 2-3 ଘଣ୍ଟା, ହାର୍ଡ଼ଲି ମ୍ୟାକ୍ସିମମ୍ ଟାଇମ୍ 3 ଘଣ୍ଟା, ନହେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯାଏ ଆକ୍ଟିଭ୍। ତ ହେଇସାରିଲା ପରେ ଆପଣ ନିହାତି ଦେଖେଇବି ତ କ'ଣ ହେଉଛି କ'ଣ ନାହିଁ, ନିହାତି ଆପଣ ଆସି ଦେଖନ୍ତୁ, ସେୟାର କରନ୍ତୁ। ମାନେ ଏତେ ବିରକ୍ତି ଲାଗୁଛି, ମାନେ ଫାର୍ଷ୍ଟ ଦିନ ଗାଡ଼ି ଆସିଲା, ସେ ଇନଫୋଟେନମେଣ୍ଟ ସିଷ୍ଟମ୍ ସେ ପ୍ରୋବ୍ଲେମ୍ ଗଲା, ଇଏ ଫୋନ୍ ଆସିଲା, ମାନେ ମୋର ଭାଗ୍ୟଟା ସିରିୟସଲି କହୁଛି, ଏତେ ଫଟା କପାଳ, ମାନେ କହିବା କଥା ନାହିଁ। ତ ହେଲା ପରେ ଆପଣ ନିହାତି ଦେଖେଇବି। ଆଉ ତ ଷ୍ଟେ ଟ୍ୟୁନ୍। ଆମେ ଟିକେ ବୁଲାବୁଲି ଆସିଛୁ ନା, ପୁଟୁ ବୁଲିବାକୁ ଆସିଛି। ତ ଏଇନା ଗାଡ଼ିରେ ତେଲ ପକା, ତାପରେ ଯିବା। ଆଉ ଆପଣ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ସ୍ତ୍ରୀ ପାଇଁ ଟିକେ ଡ୍ରେସ୍ ନେବା ପାଇଁ ଆସିଛି, ନେଉଛି। ଆଉ ଏଇଟା ନେବା, ଦେଖ ଟିକେ।
ଭଲ ଲାଗୁଛି।
ଭଲ ଲାଗୁନି?
ଆଉ ନାଇଁ ଦେଖିବି।
ଆଉ ଗୋଟେ ଦେଖିବ ନା, ଆଉ ଦେଖେଇ ତ ଦେଖ। ଆମର ଡ୍ରେସ୍ ନେଇ ନିଆହେଲା, ସେଥିପାଇଁ ଚାଲ ଯିବା। ଆସିଛୁ ଏଇନା ସାଇଭୋଗ ଦୋସା ଖାଇବା ପାଇଁ, ଚାଲ ଯିବା, ଚାଲ। ଆମେ ଆସିଛୁ ସାଇ ଭୋଗରେ ଖାଇବା ପାଇଁ ସାଧା ସାଧା। ଆଜି ହେଉଛି ବିନା ପିଆଜ ରସୁଣ ଦୋସା ପାଇଁ। ଦେଖନ୍ତୁ କେତେ ଭିଡ଼, ଏ ଭିଡ଼ ଯେ କହିବା କଥା ନାହିଁ। ଆମକୁ ସିଟ୍ ମିଳିନି, କୋଉଠି ବସିବା, ଯଦି ଜଗିଛି ଲାଇନ୍ରେ ବସିବା, ନହେଲେ ପଳେଇବା। ଆଉ ଖାଲି ୱେଟ୍ କରୁଛୁ। ଆଉ ପୁରା ଥଣ୍ଡା ହେଇଛି ନା? ମସଲାଟା ତ ବଟର ମସଲାଟା ତ ଏଟା ବଟର ମସଲା ଦୋସା। ଭଗବାନ, ଉପରେ ଖାଲି ବଟର ଟିକେ ପକେଇଦେଲେ। Thank you କହିକି ଆଉ ଗୋଟେ ଦଉନ ତ ଚକିଆ ଦେଲେ, ତତେ ଚକିଆ ଦେଲେ। ହଁ, ଚାଲ, ଲେଟ୍ ହେଲାଣି। କି କରୁଛୁ ତୁ? ଭାଙ୍ଗିଦେ ସେଟା।
ଭାଙ୍ଗିଯିବ, ଭିତରେ ପଡୁଛି। ଆ ଖୋଲିଦେ, ଆ ଖୋଲିଦେ। ଆ
ଜ ତ ଲାଜ ଦେଖ, ଲାଜ ଲାଜ ଲାଜ। ଏ ଲୁଚି ଯାଉଛି ପୁରା ନାଇଁ? ଏ ଦେଖୁନୁ ଲାଜର, ହେଇ ହେଇ, ଲାଜର କେମିତି ଲୁଚା ଦେଖୁନୁ। ହସ ହସ ହସ। ଆଚ୍ଛା ଆଚ୍ଛା, ସେଟା କନା ହେଇଛି, ଥାଉ, ଛିଡ଼ିଯିବ, ଥାଉ।
ବାହାରକୁ ଯିବୁ? ନା ନା, ବାହାରକୁ ଯାଆନ୍ତିନି। ଖାଇବୁ।